ନମ୍ବର 1, ପ୍ରବାସୀଙ୍କ ରାଜ୍ୟ ପ୍ରବେଶ ନେଇ ଓଡ଼ିଶା ହାଇକୋର୍ଟ ଜାରି କରିଥିବା ନିର୍ଦ୍ଦେଶ ଉପରେ ରିହାତିଦେଶ ଜାରି କଲେ ସୁପ୍ରିମକୋର୍ଟ। ଓଡ଼ିଶା ହାଇକୋର୍ଟ ପ୍ରବାସୀଙ୍କ ଓଡ଼ିଶା ପ୍ରବେଶକୁ ନେଇ ଜାରି କରିଥିବା କଟକଣା ଉପରେ ଆଜି ସୁପ୍ରିମକୋର୍ଟ ରିହାତିଦେଶ ଜାରି କରିଛନ୍ତି। ଗତକାଲି ଓଡ଼ିଶା ହାଇକୋର୍ଟ ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ନିର୍ଦ୍ଦେଶ ଦେଇଥିଲେ ଯେ ପ୍ରବାସୀଙ୍କୁ ରାଜ୍ୟକୁ ଫେରାଇ ଆଣିବା ପୂର୍ବରୁ ପ୍ରଥମେ ସେମାନେ ଯେଉଁଠାରେ ଅଛନ୍ତି, ସେଠାରେ ତାଙ୍କର କରୋନା ଭୂତାଣୁ ସଂକ୍ରମଣକୁ ନେଇ ପରୀକ୍ଷା ହେବ। ଯଦି ରିପୋର୍ଟ ନେଗେଟିଭ୍ ରୁହେ, ତେବେ ସେମାନଙ୍କୁ ରାଜ୍ୟକୁ ଆସିବାକୁ ଅନୁମତି ଦିଆଯିବ। ରାଜ୍ୟ ସରକାର ଏହି ପ୍ରକ୍ରିୟାକୁ ନିଶ୍ଚିତ କାର୍ଯ୍ୟକାରୀ କରିବା ଦିଗରେ ପଦକ୍ଷେପ ନେବେ। ମାତ୍ର ଆଜି ଜଷ୍ଟିସ୍ ଅଶୋକ ଭୂଷଣ, ଜଷ୍ଟିସ୍ ଏସ୍.କେ. କାଉଲ ଏବଂ ଜଷ୍ଟିସ୍ ବି.ଆର୍. ଗବାଇଙ୍କୁ ନେଇ ଗଠିତ ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଉପରେ ରିହାତିଦେଶ ଜାରି କରିଛନ୍ତି। ଖଣ୍ଡପୀଠ ତାଙ୍କର ଶୁଣାଣିରେ କହିଛନ୍ତି, ଓଡ଼ିଶା ହାଇକୋର୍ଟଙ୍କ ଯେଉଁ ନିର୍ଦ୍ଦେଶ ଲୋକମାନଙ୍କୁ ଅନ୍ୟ ରାଜ୍ୟରୁ ଓଡ଼ିଶାକୁ ପ୍ରବେଶକୁ ନିଷେଧ କରିଛି, ତାହା ଉପରେ ରିହାତିଦେଶ ଜାରି କରୁଛୁ। ଫଳରେ ପ୍ରବାସୀ ଓଡ଼ିଆମାନେ ଓଡ଼ିଶାକୁ ପ୍ରବେଶ କରିପାରିବେ। ନମ୍ବର 2, ଜୁଲାଇ 1ରୁ 15 ତାରିଖ ମଧ୍ୟରେ ଦଶମ ଓ ଦ୍ୱାଦଶ ବୋର୍ଡ଼ ପରୀକ୍ଷା କରିବ ସିବିଏସ୍ଇ, କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ଘୋଷଣା କରିଛନ୍ତି ଯେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ ବିଚାରାଧୀନ ସିବିଏସ୍ଇ ବୋର୍ଡ଼ ପରୀକ୍ଷା ଜୁଲାଇ 1ରୁ ଜୁଲାଇ 15 ମଧ୍ୟରେ ଅନୁଷ୍ଠିତ ହେବ। ଏନେଇ ଖୁବ୍ ଶୀଘ୍ର ମାନବ ସମ୍ବଳ ବିଭାଗ ମନ୍ତ୍ରାଳୟ ଦ୍ୱାରା ଏକ ବିସ୍ତୃତ କାର୍ଯ୍ୟସୂଚୀ ପ୍ରଦାନ କରାଯିବ। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ଟ୍ୱିଟ୍ କରି କହିଛନ୍ତି ଯେ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଅବଶିଷ୍ଟ ପରୀକ୍ଷା ତାରିଖକୁ ବହୁଦିନ ଧରି ଅପେକ୍ଷା କରାଯାଇଥିଲା। ଆଜି ଏହି ପରୀକ୍ଷାଗୁଡ଼ିକ ତାରିଖ 1/7/2020ରୁ 15/7/2020 ମଧ୍ୟରେ କରାଯିବାକୁ ସ୍ଥିର କରାଯାଇଛି। ଏହି ପରୀକ୍ଷାରେ ଭାଗ ନେବାକୁ ଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ମୋର ଶୁଭେଚ୍ଛା ଜଣାଉଛି। ସୂଚନା ମୁତାବକ, କରୋନା ଭାଇରସ ଲକଡାଉନ ହେତୁ ଦେଶର ଶିକ୍ଷାନୁଷ୍ଠାନ ବନ୍ଦ ଥିବାରୁ ପରୀକ୍ଷା ବିଳମ୍ବ ହୋଇଛି। ସେହିପରି ପ୍ରତିଯୋଗିତାମୂଳକ ପରୀକ୍ଷା ତାରିଖ ମଧ୍ୟ ପୁନଃ ସ୍ଥିର କରାଯାଇଛି। ଆଇଆଇଟି ଜେଇଇ ଏବଂ ଏନ୍ଇଟି ପରୀକ୍ଷା ଜୁଲାଇ 18 26 ମଧ୍ୟରେ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ନମ୍ବର 3, ଶିଳ୍ପ ସଂସ୍ଥାରେ ଦୈନିକ 8 ଘଣ୍ଟା ବଦଳରେ 12 ଘଣ୍ଟା କାମ ହେବ, ସଞ୍ଜୟ ସିଂ। ଶିଳ୍ପ ସଂସ୍ଥାରେ କାର୍ଯ୍ୟକୁ ନେଇ ରାଜ୍ୟ ସରକାର ଆଜି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଲକଡାଉନ ଘୋଷଣା ହେବା ପରେ ଶିଳ୍ପାନୁଷ୍ଠାନଗୁଡ଼ିକରେ କାମ ବନ୍ଦ ରହିଛି। ଫଳରେ ଉତ୍ପାଦନ ହୋଇପାରେ ନାହିଁ। ତେଣୁ ଏହି ଅସୁବିଧାକୁ ଦୃଷ୍ଟିରେ ରଖି ସରକାର ଶିଳ୍ପ ସଂସ୍ଥାରେ କାର୍ଯ୍ୟ ଅବଧି 8 ଘଣ୍ଟାରୁ 12 ଘଣ୍ଟା କରିଦେଇଛନ୍ତି। ରାଜ୍ୟ ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ସଚିବ ସଞ୍ଜୟ ସିଂ ଏହି ସୂଚନା ଦେଇଛନ୍ତି। ସ୍ଥାନୀୟ ଗୀତଗୋବିନ୍ଦ ସଦନରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି, ଶିଳ୍ପ ସଂସ୍ଥାରେ ଦୈନିକ 8 ଘଣ୍ଟା ବଦଳରେ ଏଣିକି 12 ଘଣ୍ଟା କାମ କରିବାକୁ ହେବ। ସେହିପରି ସପ୍ତାହକୁ 48 ଘଣ୍ଟା ବଦଳରେ ଏଣିକି 72 ଘଣ୍ଟା କାମ କରିବାକୁ ପଡ଼ିବ। ଦୈନିକ 12 ଘଣ୍ଟାର ଏହି କାମ ଦୁଇଟି ସିଫ୍ଟରେ କରାଯିବ। ପ୍ରଥମ 6 ଘଣ୍ଟା ପରେ 30 ମିନିଟ୍ର ବିରତି ରହିବ। କିନ୍ତୁ ଅଧିକ 4 ଘଣ୍ଟା କାମ ପାଇଁ ଶ୍ରମିକ ବା କର୍ମୀମାନଙ୍କୁ ଓଭର ଟାଇମ୍ ପାଉଣା ମିଳିବ। ସପ୍ତାହକୁ 24 ଘଣ୍ଟାର ଓଭର ଟାଇମ୍ ପାଉଣା ମିଳିବ। ନମ୍ବର 4, କ୍ୱାରେଣ୍ଟାଇନ୍ ସେଣ୍ଟରରେ କାମ କଲେ ମିଳିବ ମଜୁରୀ। କରୋନା ସଂକ୍ରମଣ ରୋକିବା ପାଇଁ ରାଜ୍ୟ ସରକାର କ୍ୱାରେଣ୍ଟାଇନ୍ର ବ୍ୟବସ୍ଥା କରିଛନ୍ତି। ଏହି ସମୟରେ କାମ କଲେ ପ୍ରୋତ୍ସାହନ ଯୋଗାଇ ଦିଆଯିବ। ଏଥିପାଇଁ ରାଜ୍ୟ ସରକାର ଆଜି ଘୋଷଣା କରିଛନ୍ତି। କ୍ୱାରେଣ୍ଟାଇନ୍ରେ ରହୁଥିବା ଲୋକ ଚାହିଁଲେ କାମ କରିପାରିବେ। କ୍ୱାରେଣ୍ଟାଇନ୍ ସେଣ୍ଟରରେ ବଗିଚା କାମ ଓ ରଙ୍ଗ ଲଗାଇବା କାମ କରିପାରିବେ ଅନ୍ତେବାସୀ। କ୍ୱାରେଣ୍ଟାଇନ୍ ଅବଧିରେ ପ୍ରତି ଲୋକମାନଙ୍କୁ 10 ଦିନ କାମ ଯୋଗାଇ ଦିଆଯିବ। 10 ଦିନ କାମ କରିବାକୁ ଅନୁମତି ମିଳିବ। ସେଥିପାଇଁ ଦୈନିକ 150 ଟଙ୍କା ପାରିଶ୍ରମିକ ମିଳିବ। ଏହି ଅର୍ଥ ସେମାନଙ୍କ ପକେଟ୍ ଖର୍ଚ୍ଚ ଭଳି ହେବ। କ୍ୱାରେଣ୍ଟାଇନ୍ ଅବଧି ଶେଷ ପରେ ସରକାରଙ୍କ ପକ୍ଷରୁ ଘୋଷଣା ହୋଇଥିବା 2000 ଟଙ୍କା ସହ ଏହା ଅତିରିକ୍ତ ଭାବରେ ଯୋଗାଇ ଦିଆଯିବ। ନମ୍ବର 5, କ୍ୱାରେଣ୍ଟାଇନ୍ ଅବଧି 28 ଦିନକୁ ବଢ଼ିଲା। କରୋନା ମୁକାବିଲା ପାଇଁ ରାଜ୍ୟ ସରକାର କ୍ୱାରେଣ୍ଟାଇନ୍ ଅବଧିକୁ 14 ଦିନରୁ 28 ଦିନକୁ ବୃଦ୍ଧି କରିଛନ୍ତି। ଅନ୍ୟ ରାଜ୍ୟରୁ ଫେରୁଥିବା ଓଡ଼ିଆମାନେ ଏଣିକି 21 ଦିନ ସରକାରୀ କ୍ୱାରେଣ୍ଟାଇନ୍ ଓ 7 ଦିନ ଘରୋଇ କ୍ୱାରେଣ୍ଟାଇନ୍ରେ ରହିବେ ବୋଲି ରାଜ୍ୟ ସରକାରଙ୍କ ମୁଖପାତ୍ର ସୁବ୍ରତ ବାଗଚି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଅନ୍ୟ ରାଜ୍ୟରୁ ଫେରୁଥିବା ଓଡ଼ିଆମାନଙ୍କ ସର୍ବନିମ୍ନ 21 ଦିନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବାକୁ ପଡ଼ିବ। ତାପରେ ସେମାନେ ନିଜ ଘରେ ଯାଇ 7 ଦିନ କ୍ୱାରେଣ୍ଟାଇନ୍ରେ ରହିବେ। ସେଥିପାଇଁ ରାଜ୍ୟ ସରକାର କ୍ୱାରେଣ୍ଟାଇନ୍ କେନ୍ଦ୍ର ଓ ସେଠାରେ ରହୁଥିବା ଅନ୍ତେବାସୀଙ୍କ ପାଇଁ କେତେକ ନୂଆ ପଦକ୍ଷେପ ନେଇଛନ୍ତି। କ୍ୱାରେଣ୍ଟାଇନ୍ କେନ୍ଦ୍ରଗୁଡ଼ିକରେ ରହୁଥିବା ଅନ୍ତେବାସୀ ଏହାକୁ ଏନ୍ସିସି ଓ ଏନ୍ଏସ୍ଏସ୍ କ୍ୟାମ୍ପ ଭଳି ଉପଭୋଗ କରିପାରିବେ। ସେମାନେ ଆବଶ୍ୟକ ପରିଷ୍କାର ପରିଚ୍ଛନ୍ନତା ସହ ସେଠାରେ ନିଜେ ରୋଷେଇ କରିବା, ଖାଇବା, ଯୋଗ, ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଟିଭି ଆଦି ଦେଖିପାରିବେ। ସେଥିପାଇଁ ଆବଶ୍ୟକ ବ୍ୟବସ୍ଥା ସରକାରଙ୍କ ପକ୍ଷରୁ କରାଯିବ। ନମ୍ବର 6, ସ୍କୁଲରେ ଲାଗୁ ହୋଇପାରେ ଯୁଗ୍ମ ଅଯୁଗ୍ମ ଫର୍ମୁଲା। 50% ବିଦ୍ୟାର୍ଥୀଙ୍କୁ ନେଇ ହେବ କ୍ଲାସ୍। ମହାମାରୀ କରୋନା ଭାଇରସକୁ ଦୃଷ୍ଟିରେ ରଖି ଏକ ନୂଆ ଶୈଳୀରେ ସମଗ୍ର ଦେଶରେ ସ୍କୁଲ ଖୋଲିବାକୁ କେନ୍ଦ୍ର ସରକାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି। କରୋନା ମହାମାରୀ ପାଇଁ ସାମାଜିକ ଦୂରତା ଏକ ପ୍ରମୁଖ ଅସ୍ତ୍ର। ଏହାକୁ ସ୍କୁଲରେ ଲାଗୁ କରିବା ପାଇଁ ସରକାର ଯୁଗ୍ମ ଅଯୁଗ୍ମ ଫର୍ମୁଲା କାର୍ଯ୍ୟ କରିବାର ସଂକେତ ଦେଇଛନ୍ତି। ଏହାଦ୍ୱାରା 50% ବିଦ୍ୟାର୍ଥୀଙ୍କୁ ନେଇ କ୍ଲାସ୍ ଆରମ୍ଭ ହୋଇପାରିବ। ଏହାଦ୍ୱାରା ପିଲାମାନଙ୍କ ମଧ୍ୟରେ ସଂକ୍ରମଣର ଆଶଙ୍କା କମ୍ ରହିବ ଓ ପାଠପଢ଼ା ମଧ୍ୟ ହୋଇପାରିବ ବୋଲି ସରକାର ଆଶା ରଖିଛନ୍ତି। ସ୍କୁଲଗୁଡ଼ିକରେ ଯୁଗ୍ମ ଅଯୁଗ୍ମ ଫର୍ମୁଲା ଲାଗୁ କରିବା ପାଇଁ ମାନବ ସମ୍ବଳ ମନ୍ତ୍ରାଳୟ ଓ ଏନ୍ସିଇଆରଟି ମିଳିତ ଭାବରେ ଖସଡ଼ା ପ୍ରସ୍ତୁତ କରୁଛନ୍ତି। ଏନ୍ସିଇଆରଟି ମତରେ ସ୍କୁଲ ଲକଡାଉନ ପରେ ଖୋଲିବ, ହେଲେ କରୋନା ସଂକ୍ରମଣ ଭୟ ଥିବାରୁ ସାମାଜିକ ଦୂରତା ପାଳନ କରିବାକୁ ପଡ଼ିବ। ଏଥିପାଇଁ ରୋଲ୍ ନମ୍ବର ଭିତ୍ତିରେ ଯୁଗ୍ମ ଯୁଗ୍ମ ଫର୍ମୁଲା ଲାଗୁ କରାଯିବ। ଫଳରେ 50% ପିଲାଙ୍କୁ ନେଇ ପାଠପଢ଼ା ହେବ। ସାମାଜିକ ଦୂରତା ସହ ପିଲାମାନଙ୍କ ସହ ଶିକ୍ଷକମାନେ ୱାନ୍ ଟୁ ୱାନ୍ ଆଲୋଚନା କରିବାକୁ ବି ସମୟ ପାଇପାରିବେ। ନମ୍ବର 7, ଅନଲାଇନରେ ମଦ ବିକ୍ରି କରିବାକୁ ସୁପ୍ରିମକୋର୍ଟଙ୍କ ପରାମର୍ଶ। କରୋନା ଲକଡାଉନ ଭିତରେ କିଛି ରାଜ୍ୟରେ ମଦ ଦୋକାନ ଖୋଲିଥିବା ବେଳେ ଆଉ କିଛି ରାଜ୍ୟରେ ଏହା ବନ୍ଦ ରହିଛି। ଯେଉଁଠି ମଦ ଦୋକାନ ଖୋଲୁଛି, ସେଠାରେ ପ୍ରବଳ ଭିଡ଼ ହେଉଛି। ଭିଡ଼ ଯୋଗୁଁ କରୋନା ସଂକ୍ରମଣ ବଢ଼ିବାର ଆଶଙ୍କା ଥିବାରୁ ସୁପ୍ରିମକୋର୍ଟ ମଦର ଅନଲାଇନ୍ ବିକ୍ରି ଓ ହୋମ୍ ଡେଲିଭରି ଭଳି ନୀତି ଆପଣାଇବା ପାଇଁ ରାଜ୍ୟଗୁଡ଼ିକୁ ପରାମର୍ଶ ଦେଇଛନ୍ତି। ଲକଡାଉନ ବେଳେ ମଦ ବିକ୍ରି ଉପରେ ରୋକ ଲଗାଇବା ପାଇଁ ଆବେଦନ କରି ସୁପ୍ରିମକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଥିଲା। ତେବେ ସୁପ୍ରିମକୋର୍ଟ ଏହାକୁ ଖାରଜ କରିବା ସହ ମଦ ବିକ୍ରି ଉପରେ ବ୍ୟାନ୍ ଲଗାଇବାକୁ ମନା କରିଦେଇଛନ୍ତି। ଏହି ଜନସ୍ୱାର୍ଥ ମାମଲା ଖାରଜ କରିବା ବେଳେ ସୁପ୍ରିମକୋର୍ଟ କହିଛନ୍ତି, ମଦ ଦୋକାନ ଖୋଲିବାରୁ ପ୍ରବଳ ଭିଡ଼ ହେଉଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରମାନେ ଏହାର ବିକ୍ରି ପାଇଁ ବିକଳ୍ପ ବ୍ୟବସ୍ଥା କରିପାରିବେ। ଅନଲାଇନରେ ମଦ ବିକ୍ରି କିମ୍ବା ହୋମ୍ ଡେଲିଭରି ପାଇଁ ରାଜ୍ୟଗୁଡ଼ିକ ବିଚାର କରିବା ଦରକାର। ଏହାଦ୍ୱାରା ମଦ ଦୋକାନ ଆଗରେ ଆଉ ଭିଡ଼ ଜମିବ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ନମ୍ବର 8, ଗଞ୍ଜାମର ସମସ୍ତ ସଙ୍ଗରୋଧ କେନ୍ଦ୍ରରେ 144 ଧାରା ଜାରି। ଗଞ୍ଜାମ ଜିଲ୍ଲାର ସମସ୍ତ ସଙ୍ଗରୋଧ କେନ୍ଦ୍ରରେ 144 ଧାରା ଜାରି କରାଯାଇଛି। ସଙ୍ଗରୋଧ କେନ୍ଦ୍ରରେ ଶାନ୍ତି ପ୍ରତିଷ୍ଠା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍କେ ଏହି ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ଗଞ୍ଜାମ ଜିଲ୍ଲାରେ ପ୍ରାୟ 2800 ସଙ୍ଗରୋଧ କେନ୍ଦ୍ର କରାଯାଇଛି। ସେଥିରୁ ଏପର୍ଯ୍ୟନ୍ତ 380ଟି କେନ୍ଦ୍ର କାର୍ଯ୍ୟକ୍ଷମ ହୋଇଛି। ଏଥିରେ 35,000 ଅନ୍ତେବାସୀଙ୍କୁ ରଖାଯାଇଛି। ଜିଲ୍ଲାରେ ଏପର୍ଯ୍ୟନ୍ତ 71 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ପ୍ରଶାସନର ଚିନ୍ତାର କାରଣ ପାଲଟିଛି। ଆଗାମୀ ଦିନରେ ଗଞ୍ଜାମ ଜିଲ୍ଲାରୁ ଆହୁରି କରୋନା ଆକ୍ରାନ୍ତ ଚିହ୍ନଟ ହେବାର ଆଶଙ୍କା ଦେଖାଦେଇଛି। ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ କରାଯାଇଥିବା ସଙ୍ଗରୋଧ କେନ୍ଦ୍ରରେ ବିଗତ ଦିନରେ ବିଶୃଙ୍ଖଳା ଦେଖାଯାଇଥିଲା। କିଛି ସଙ୍ଗରୋଧ କେନ୍ଦ୍ରରୁ ଅନ୍ତେବାସୀମାନେ ବିଭିନ୍ନ ସମସ୍ୟାର ଆଳ ଦେଖାଇ ଫେରାର ହୋଇଯାଇଥିଲେ। ନମ୍ବର 9, କରୋନାକୁ ଆୟତ୍ତ କରିବାକୁ ବେଦର ଶରଣ ପଶିଲେ ସର୍ବଶକ୍ତିମାନ ରାଷ୍ଟ୍ରପତି ଟ୍ରମ୍ପ। ହ୍ୱାଇଟ୍ ହାଉସ୍ରେ ସଂସ୍କୃତରେ ଆବୃତ୍ତି କରାଗଲା ଯଜୁର୍ବେଦ। ଯୁକ୍ତରାଷ୍ଟ୍ର ଆମେରିକାର ନୋଭେଲ କରୋନା ଭାଇରସ୍ ବା କୋଭିଡ-19କୁ ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ରୂପେ ବିଫଳ ହୋଇଥିବା ବିଶ୍ୱର ସର୍ବଶକ୍ତିମାନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶେଷରେ ନିଜ ଦେଶରେ କରୋନାକୁ ଆୟତ୍ତ କରିବା ପାଇଁ ଆଜି ବେଦର ଶରଣାପନ୍ନ ହୋଇଛନ୍ତି। ହସ୍ତଗତ ହୋଇଥିବା ରିପୋର୍ଟରୁ ଜାଣିବାକୁ ମିଳିଛି ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନ୍ୟୁ ଜର୍ସିରେ ଥିବା ସ୍ୱାମୀନାରାୟଣ ମନ୍ଦିରର ପୂଜାରୀ ହରିଶ ବ୍ରହ୍ମଭଟ୍ଟଙ୍କୁ ହ୍ୱାଇଟ୍ ହାଉସ୍କୁ ନିମନ୍ତ୍ରଣ କରିଥିଲେ ଏବଂ ସମଗ୍ର ଯୁକ୍ତରାଷ୍ଟ୍ର ଆମେରିକାରେ ନୋଭେଲ କରୋନା ଭାଇରସ୍ ବା କୋଭିଡ-19 ତାଣ୍ଡବ ରଚି ଚାଲିଥିବା ବେଳେ ତାକୁ ଆୟତ୍ତାଧୀନ କରିବା ଉଦ୍ଦେଶ୍ୟରେ ହ୍ୱାଇଟ୍ ହାଉସ୍ରେ ବେଦପାଠ କରିବାକୁ ଅନୁରୋଧ କରିଥିଲେ। ରାଷ୍ଟ୍ରପତି ଟ୍ରମ୍ପଙ୍କ ନିମନ୍ତ୍ରଣ ଓ ଅନୁରୋଧ ରକ୍ଷା କରି ପୂଜାରୀ ହରିଶ ବ୍ରହ୍ମଭଟ୍ଟ ହ୍ୱାଇଟ୍ ହାଉସ୍ ପରିସରରେ ଥିବା ରୋଜ୍ ଗାର୍ଡେନରେ ଯଜୁର୍ବେଦରୁ ଶାନ୍ତିପାଠ ଅଧ୍ୟାୟକୁ ସଂସ୍କୃତରେ ପାଠ କରିଥିଲେ। ଉଲ୍ଲେଖଯୋଗ୍ୟ, ଯଜୁର୍ବେଦରେ ଥିବା ଶାନ୍ତିପାଠ ହେଉଛି ଏକ ଅତ୍ୟନ୍ତ ପ୍ରଭାବଶାଳୀ ଓ ଶକ୍ତିଶାଳୀ ହିନ୍ଦୁ ପ୍ରାର୍ଥନା, ଯାହାକୁ ଶାନ୍ତି ପ୍ରତିଷ୍ଠା ଉଦ୍ଦେଶ୍ୟରେ ପାଠ କରାଯାଇଥାଏ। ନମ୍ବର 10କୁ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓର ଶେଷରେ ରହିଛି ଆଜିର ରାଶିଫଳ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ନୂତନ ଭିଡ଼ିଓ ବନାଇବା ପାଇଁ ପ୍ରୋତ୍ସାହିତ କରିଥାଏ। ନମ୍ବର 10, ବଡ଼ ଖବର, ରାଜ୍ୟରେ ପୁଣି 25 କରୋନା ପଜିଟିଭ୍ ଚିହ୍ନଟ। ଗଞ୍ଜାମରୁ 24, ଭୁବନେଶ୍ୱରରୁ 1। ରାଜ୍ୟବାସୀଙ୍କ ପାଇଁ ପୁଣି ଏକ ଖରାପ ଖବର ଆସିଛି। ରାଜ୍ୟରୁ ପୁଣି 25 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ 24 ଜଣ ଥିବାବେଳେ ଭୁବନେଶ୍ୱରରୁ ଜଣେ ଚିହ୍ନଟ ହୋଇଛନ୍ତି। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ରାଜ୍ୟରେ ଏପର୍ଯ୍ୟନ୍ତ ମୋଟ 271 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେଣେ ଗଞ୍ଜାମ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 71ରେ ପହଞ୍ଚିଛି। ଗଞ୍ଜାମ ଜିଲ୍ଲାରେ ଗତକାଲି ସକାଳୁ 19 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଜିଲ୍ଲାରେ ମୋଟ 43 ଜଣ କରୋନା ପଜିଟିଭ୍ ଚିହ୍ନଟ ଥିବାବେଳେ ଏହି ସଂଖ୍ୟା 71ରେ ପହଞ୍ଚିଛି। ମାତ୍ର 6 ଦିନ ମଧ୍ୟରେ କରୋନା ମାନଚିତ୍ରରେ ସବୁଠାରୁ ବଡ଼ ସ୍ଥାନ ନେଇଛି। ଗଞ୍ଜାମ ଜିଲ୍ଲାରେ ଗତ 3 ତାରିଖରେ ପ୍ରଥମ ଥର ପାଇଁ ଜଣେ 17 ବର୍ଷୀୟ ଆଉ ଜଣେ 22 ବର୍ଷୀୟ ପୁରୁଷ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏହାର ଦିନକ ପରେ ପୁଣି ଜଣେ 6 ତାରିଖରେ ଆଉ ଜଣେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। କିନ୍ତୁ ଗତକାଲି ସକାଳୁ 17 ଜଣ ଓ ସନ୍ଧ୍ୟାରେ ପୁଣି 7 ଜଣ କରୋନା ଆକ୍ରାନ୍ତ ଗଞ୍ଜାମ ଜିଲ୍ଲାରୁ ଚିହ୍ନଟ ହୋଇଥିଲେ। ଗଞ୍ଜାମ ଜିଲ୍ଲାରୁ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା 100% ବ୍ୟକ୍ତି ହେଉଛନ୍ତି ସୁରତ ଫେରନ୍ତା। ନମ୍ବର 11, ରେଳଧାରଣାରେ ଶୋଇଥିଲେ, ଚଢ଼ିଗଲା ଟ୍ରେନ୍। ଔରଙ୍ଗାବାଦରେ 15 ପ୍ରବାସୀ ଶ୍ରମିକ ମୃତ। ଶୁକ୍ରବାର ପ୍ରତ୍ୟୁଷରେ ମହାରାଷ୍ଟ୍ରର ଔରଙ୍ଗାବାଦଠାରେ ଟ୍ରେନ୍ ଚଢ଼ିଯିବାରୁ ପ୍ରାୟ 15 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତିମାନଙ୍କ ମଧ୍ୟରୁ ଅଧିକାଂଶ ହେଉଛନ୍ତି ପ୍ରବାସୀ ଶ୍ରମିକ। ସେମାନଙ୍କ ମଧ୍ୟରେ କେତେକ ଶିଶୁ ଥିବା ପ୍ରାଥମିକ ସୂଚନାରୁ ଜଣାପଡ଼ିଛି। ରିପୋର୍ଟ ଅନୁସାରେ ପ୍ରବାସୀ ଶ୍ରମିକମାନେ ଫ୍ଲାଇଓଭର ପାଖରେ ଥିବା ଔରଙ୍ଗାବାଦ ଜଲନା ରେଳଧାରଣା ଉପରେ ଶୋଇଥିବା ବେଳେ ଗୋଟାଏ ମାଲବାହୀ ଟ୍ରେନ୍ ସେମାନଙ୍କ ଉପରେ ଚଢ଼ି ଯାଇଥିଲା। ସେମାନେ ଚାଲି ଚାଲି ଛତିଶଗଡ଼ ଅଭିମୁଖେ ଯାଉଥିଲେ। ବିଶ୍ରାମ କରିବା ପାଇଁ ସେମାନେ ରେଳଧାରଣା ଉପରେ ଶୋଇପଡ଼ିଥିଲେ। ନମ୍ବର 12, ଦୀର୍ଘ 10 ବର୍ଷ ପରେ ପାନୀୟ ଉପଯୋଗୀ ହେଲା ଗଙ୍ଗାଜଳ। ପରୀକ୍ଷା ପରେ ମତ ରଖିଲେ ବିଶେଷଜ୍ଞ।
ବର୍ଷ ବର୍ଷ ଧରି ମୁହଁରେ ଦବା ଅବସ୍ଥାରେ ନଥିବା ଗଙ୍ଗା ଜଳକୁ ଏବେ ପାନୀୟ ଜଳ ଭାବରେ ବ୍ୟବହାର କରାଯାଇପାରିବ ବୋଲି ଗବେଷକମାନେ ସୂଚନା ଦେଇଛନ୍ତି। ଦେଶରେ କରୋନା ଭାଇରସ ଯୋଗୁଁ ଦୀର୍ଘଦିନ ଧରି ଲାଗୁ ହୋଇଥିବା ଲକଡାଉନ ହେତୁ ଏହି ସୁଫଳ ମିଳିଥିବା ଜାଣିବାକୁ ମିଳିଛି। Indian Institute of Technology, IIT Roorkee ଏନେଇ ନିକଟରେ ଏକ ଗବେଷଣା କରି ସୂଚନା ପ୍ରଦାନ କରିଛି। ଗଙ୍ଗାର ସ୍ୱଚ୍ଛତାରେ ନିଜର ଖୁସି ବ୍ୟକ୍ତ କରି ଉତ୍ତରାଖଣ୍ଡ ପରିବେଶ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ରିଜନାଲ ଅଫିସର ଆର୍.କେ. କଥାୟତ କହିଛନ୍ତି କି ଲକଡାଉନ ହେତୁ ଗଙ୍ଗା ଏବେ ଟିକେ ନିଶ୍ୱାସ ନେଇପାରୁଛି। ସୂଚନା ରହିଛି ଯେ ପୂର୍ବରୁ ଯେଉଁ 22ଟି ସୁଏଜ୍ ଡ୍ରେନ୍ର ମଇଳା ପାଣି ଗଙ୍ଗା ନଦୀକୁ ଛଡ଼ାଯାଉଥିଲା, ଲକଡାଉନ ହେତୁ ସେସବୁକୁ ସିଲ୍ଡ କରାଯାଇଛି। ଫଳରେ ଗଙ୍ଗାଜଳ ପୂର୍ବାପେକ୍ଷା ସଫା ରହିପାରୁଛି। ନମ୍ବର 13, ରଥ ନିର୍ମାଣ କରୁଥିବା ସମସ୍ତ ବିଶ୍ୱକର୍ମାଙ୍କର ହେବ କରୋନା ଟେଷ୍ଟ। ଶ୍ରୀଜୀଉଙ୍କ ଘୋଷଯାତ୍ରା ଲାଗି ରଥ ନିର୍ମାଣ ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟ ଅନୁମତି ଦେବା ପରେ ଆଜିଠୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ରଥ ନିର୍ମାଣ ପାଇଁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ନିଷ୍ପତ୍ତି ପାଇଁ ଦାୟିତ୍ୱ ଦେଇଥିଲେ। ଗତକାଲି କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଗାଇଡ୍ଲାଇନ୍ ଜାରି କରାଯାଇ ରଥ କାର୍ଯ୍ୟ କରିବା ପାଇଁ ଅନୁମତି ଦିଆଯାଇଥିଲା। ଏହାରି ମଧ୍ୟରେ ରଥ କାର୍ଯ୍ୟ ବେଳେ କେନ୍ଦ୍ର ସରକାରଙ୍କ ଗାଇଡ୍ଲାଇନ୍କୁ କଡ଼ାକଡ଼ି ପାଳନ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଗୁରୁତ୍ୱ ଦେଇଛି ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ ଡକ୍ଟର କିଶନ କୁମାର। କରୋନା ମହାମାରୀକୁ ଦୃଷ୍ଟିରେ ରଖି ରଥ ନିର୍ମାଣ ଯେପରି ନିରାପଦରେ ହୋଇପାରିବ, ତାହାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କେତେକ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରାଯାଇଛି। ଏହି ଯୋଜନା ଅନୁସାରେ ରଥ କାର୍ଯ୍ୟ କରୁଥିବା 150 ବିଶ୍ୱକର୍ମାଙ୍କର କରୋନା ଟେଷ୍ଟ କରାଯିବ। ରଥ ନିର୍ମାଣରେ ନିୟୋଜିତ ଥିବା ବିଶ୍ୱକର୍ମାମାନେ ଘରକୁ ଯାଇପାରିବେ ନାହିଁ। ନମ୍ବର 14, ଟ୍ରେନ୍ ବଗିରେ କରୋନା ହସ୍ପିଟାଲ। ଭୁବନେଶ୍ୱର ଖୋର୍ଦ୍ଧା ରୋଡ ଷ୍ଟେସନରେ ହେବ କୋଭିଡ୍ କେୟାର ସେଣ୍ଟର। ରେଳ ଷ୍ଟେସନରେ ଟ୍ରେନ୍ ବଗିରେ ହେବ କୋଭିଡ୍ ହସ୍ପିଟାଲ। ଏନେଇ ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ସାରା ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଆଗାମୀ ଦିନରେ କରୋନା ରୋଗୀଙ୍କ ଚିକିତ୍ସା ପାଇଁ ଟ୍ରେନ୍ ବଗିରେ କରାଯାଇଥିବା କୋଭିଡ୍ ହସ୍ପିଟାଲ ଉପାଦେୟ ସାବ୍ୟସ୍ତ ହେବ। ଏଣୁ ସାରା ଦେଶରେ 215ଟି ଷ୍ଟେସନରେ ଟ୍ରେନ୍ ବଗିରେ କୋଭିଡ୍ କେୟାର ସେଣ୍ଟର କରାଯିବା ଯୋଜନା କରାଯାଇଛି। ଓଡ଼ିଶାର ଦୁଇଟି ରେଳ ଷ୍ଟେସନରେ ହେବ କୋଭିଡ୍ କେୟାର ସେଣ୍ଟର। ରେଳ ଷ୍ଟେସନରେ ଥିବା ରେଳ ବଗିରେ ଏହି କେୟାର ସେଣ୍ଟର ନିର୍ମାଣ କରାଯିବ। ଭୁବନେଶ୍ୱର ଖୋର୍ଦ୍ଧା ରୋଡ ଷ୍ଟେସନରେ ହେବ କୋଭିଡ୍ କେୟାର ସେଣ୍ଟର ନିର୍ମାଣ କରାଯିବ ବୋଲି ଜଣାପଡ଼ିଛି। ନମ୍ବର 15, ଦରମା ମାଗିବାରୁ ତାମିଲନାଡୁରେ ଓଡ଼ିଆ ଶ୍ରମିକଙ୍କୁ ମାଡ଼। ତାମିଲନାଡୁରେ ଓଡ଼ିଆ ଶ୍ରମିକଙ୍କୁ ମାଡ଼। ତ୍ରିପୁରାରେ ଥିବା ଏକ ଘରୋଇ କମ୍ପାନୀରେ ମାଡ଼ ମରାଯାଇଥିବା ନେଇ ସାଂଘାତିକ ଅଭିଯୋଗ ଆସିଛି। କମ୍ପାନୀର ସ୍ଥାନୀୟ କର୍ମଚାରୀମାନେ ହିଁ ସେମାନଙ୍କୁ ପିଟିଛନ୍ତି। ଏହି ସମୟରେ ଭିଡ଼ିଓ ଏବେ ଭାଇରାଲ ହୋଇଛି। ଏଥିରେ ଶ୍ରମିକମାନଙ୍କୁ ବାଡ଼ିରେ ନିସ୍ତୁକ ମାଡ଼ ମରାଯାଉଥିବା ଦେଖିବାକୁ ମିଳିଛି। ଜଣେ ବ୍ୟକ୍ତିଙ୍କ ମୁଣ୍ଡ ଫାଟିଯିବା ସହ ରକ୍ତ ବାହାରୁଛି। 300ରୁ ଅଧିକ ଓଡ଼ିଆ ଲୋକେ ଏହି କମ୍ପାନୀରେ କାମ କରୁଛନ୍ତି। ତେବେ ଲକଡାଉନ ପରେ ଏମାନଙ୍କୁ ଦରମା ମିଳିନଥିଲା। ଏମାନେ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଦରମା ମାଗିଥିଲେ। କମ୍ପାନୀ କର୍ତ୍ତୃପକ୍ଷଙ୍କ ପାଖକୁ ଏକଜୁଟ ହୋଇଯାଇ ସମସ୍ତେ ଟଙ୍କା ମାଗିଥିଲେ। ହେଲେ ଦରମା ଦେବା ପରିବର୍ତ୍ତେ କମ୍ପାନୀର ସ୍ଥାନୀୟ କର୍ମଚାରୀ ତାଙ୍କୁ ପ୍ରବଳ ପିଟିଥିବା ଅଭିଯୋଗ ହୋଇଛି। ତେବେ ଏନେଇ ସମ୍ପୃକ୍ତ କମ୍ପାନୀର ପ୍ରତିକ୍ରିୟା ମିଳିପାରି ନାହିଁ। ଆଜି ମେ ମାସ 9 ତାରିଖ ଶନିବାର। ଏବେ ଆମେ ଜାଣିବା 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ନମ୍ବର 1, ମେଷ। ଆଜି ସକାଳୁ ସକାଳୁ ଭାଇ, ବନ୍ଧୁ, ନିକଟ ସମ୍ପର୍କୀୟ କିମ୍ବା ଆତ୍ମୀୟମାନଙ୍କ ସାହାଯ୍ୟରୁ ଅର୍ଥ ପାଇବେ। କର୍ମକ୍ଷେତ୍ରରେ ସ୍ଥଗିତ କାମକୁ ପୂରା ଦମରେ କରିବା ପାଇଁ ନିଷ୍ପତ୍ତି ନେଇପାରନ୍ତି। ବିବାଦୀୟ ଘଟଣାରେ କୌଣସି ନିର୍ଦ୍ଦିଷ୍ଟ ପକ୍ଷକୁ ସମର୍ଥନ କରିବା ଠିକ୍ ହେବ ନାହିଁ। କୃତିକା, କ୍ରୀଡ଼ା, ବୈଷୟିକ କ୍ଷେତ୍ରରୁ ପ୍ରଶଂସିତ ହେବେ। ନମ୍ବର 2, ବୃଷ। ସ୍ଥିର କରୁଥିବା ଆଜିର ପ୍ରତ୍ୟୁଷ ଯାତ୍ରା ପ୍ରୀତିପଦ ରହିବ। ତର୍କ ବିତର୍କ କାରଣରୁ ଅତି ଭଲ ସମ୍ପର୍କ ଥିବା ବନ୍ଧୁଙ୍କ ସହ ଭୁଲ ବୁଝାମଣା ଘଟିପାରେ। ଅଫିସରେ କେତେକ ଦିଗରୁ ଚାପର ସମ୍ମୁଖୀନ ହେବାକୁ ପଡ଼ିବାର ଆଶଙ୍କା ରହିଛି। ଆନୁଷ୍ଠାନିକ କ୍ଷେତ୍ର କିମ୍ବା ସଭା ସମିତିରେ ସମ୍ମାନୀୟ ବ୍ୟକ୍ତିବିଶେଷ ସହାୟତା କରିପାରନ୍ତି। ନମ୍ବର 3, ମିଥୁନ। ବନ୍ଧୁ ଗହଣରେ ବେଶୀ ସମୟ କଟିଲେ ମଧ୍ୟ ଘରର ଅଶାନ୍ତି ମନକୁ ଭାରାକ୍ରାନ୍ତ କରି ରଖିବ। ମୃଗଶିରା ନକ୍ଷତ୍ର, ଆପଣଙ୍କ ସାହାଯ୍ୟରେ ସମ୍ପର୍କୀୟ ବ୍ୟକ୍ତିମାନଙ୍କ କାର୍ଯ୍ୟସିଦ୍ଧି ଯୋଗୁଁ ମନ ପ୍ରଫୁଲ୍ଲିତ ହେବ। ପାଖରେ ଥିବା ଅର୍ଥ ଭିନ୍ନ ବାଟରେ ଖର୍ଚ୍ଚ ହୋଇଯିବ, କିନ୍ତୁ ବ୍ୟବସାୟ ଓ ପରିବହନ ପାଇଁ କୌଣସି ସମସ୍ୟା ରହିବ ନାହିଁ। ନମ୍ବର 4, କର୍କଟ। ସାମଗ୍ରିକ ଦୃଷ୍ଟିକୋଣରୁ ଦିନଟି ଭଲରେ ଭଲରେ ଅତିବାହିତ ହେବ। ଆପଣଙ୍କ କାର୍ଯ୍ୟଦକ୍ଷତାର ପ୍ରଶଂସା କରି ବନ୍ଧୁମାନେ ସାହାଯ୍ୟ କରିବାକୁ ଆଗେଇ ଆସିବେ। ପୁଷ୍ୟା ନକ୍ଷତ୍ର ସକାଶେ ନିର୍ମାଣାରମ୍ଭ, ବ୍ୟବସାୟ, ଶିଳ୍ପ, ବାଣିଜ୍ୟ କ୍ଷେତ୍ରରେ ଉଚ୍ଚ ଫଳ ପ୍ରାପ୍ତି ହୋଇପାରେ। ଜମିଜମା ସମ୍ପର୍କୀୟ ବିବାଦୀୟ ଘଟଣାର ବିଜୟୀ ହେବେ। ନମ୍ବର 5, ସିଂହ। ଚେଷ୍ଟା କରୁଥିବା କାର୍ଯ୍ୟରେ ପ୍ରତିବନ୍ଧକ ଓ ପାରିବାରିକ କ୍ଷେତ୍ରରେ ବିଭିନ୍ନ ସମସ୍ୟା ଲାଗି ରହିବ। ବନ୍ଧୁମାନଙ୍କ ସହ ଆଲୋଚନା ତଥା ପରିବହନ, ବାଣିଜ୍ୟ ଓ ବ୍ୟବସାୟରେ ମନାନ୍ତର ଦେଖାଦେଇପାରେ। ସାମାଜିକ ସ୍ତରରେ ସବୁ କଥାକୁ ହାଲୁକା ଭାବରେ ଗ୍ରହଣ କଲେ କ୍ଷତିରେ ପଡ଼ିବେ। ନମ୍ବର 6, କନ୍ୟା। ପ୍ରତ୍ୟେକ କାମ ସମସ୍ୟା ବିଜଡ଼ିତ ସାଙ୍ଗକୁ ବହୁତ ବିଳମ୍ବରେ ହେଉଥିବାରୁ କ୍ରମଶଃ ବ୍ୟସ୍ତତା ବଢ଼ିଯିବ। ବନ୍ଧୁଙ୍କ ଦୁଃଖିତ ମନକୁ ସାନ୍ତ୍ୱନା ଦେବାକୁ ଯାଇ ପରିବାରରେ ଦ୍ୱନ୍ଦ୍ୱ ଲାଗିଯାଇପାରେ। ସାଧାରଣ କଥାରେ ଭାଙ୍ଗି ପଡ଼ିଥିବା ସମ୍ପର୍କ ପୁଣି ଯୋଡ଼ି ହୋଇଯିବ। ମାନସିକ ଚାପ ବିଶେଷ ପରିମାଣରେ ବୃଦ୍ଧି ପାଇପାରେ।
ନମ୍ବର 7, ତୁଳା। ବନ୍ଧୁମାନଙ୍କ ସହଯୋଗ ଆଶା ନିରର୍ଥକ ହେବ ନାହିଁ। ଅବଶ୍ୟ ବିଭିନ୍ନ ସ୍ତରରୁ ଉପକୃତ ହେବେ। ବ୍ୟୟଭାର କ୍ରମଶଃ କମି କମି ଆସିବ ଏବଂ ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ କେତେକ ପ୍ରତିବନ୍ଧକ ଦେଖାଦେଇପାରେ। ଆର୍ଥିକ ଅନଟନ ଓ ସ୍ଥାନ ବଦଳିବା କାରଣରୁ ଦୁଶ୍ଚିନ୍ତା ବଢ଼ିଯାଇପାରେ। ନମ୍ବର 8, ବିଛା। କିଛିଟା ବ୍ୟତିକ୍ରମ ମଧ୍ୟରେ ସମୟ ଅତିବାହିତ ହେବ। ବହୁତ ଦିନ ହେଲା ରହିଥିବା ବକେୟା ଅର୍ଥ ଆଦାୟ କରିବାରେ ସକ୍ଷମ ହେବେ। ଜ୍ୟେଷ୍ଠା ନକ୍ଷତ୍ର ବିବାଦୀୟ ଘଟଣାରୁ ଦୂରେଇ ରହିବା ଭଲ ହେବ। ଉଚ୍ଚ ପଦାଧିକାରୀଙ୍କ ପୃଷ୍ଠପୋଷକତା କାରଣରୁ ଦୀର୍ଘ ଦିନରୁ ପଡ଼ି ରହିଥିବା କାମଟିରେ ଅଗ୍ରଗତିର ସୂଚନା ପାଇବେ। ନମ୍ବର 9, ଧନୁ। ପୂର୍ବ ଶତ୍ରୁତାକୁ ନେଇ ମନଟା କେମିତି କେମିତି ଲାଗିବ ଏବଂ ବିଶେଷ ଭଲ ରହିବ ନାହିଁ। ଉତ୍ତରାଷାଢ଼ ନକ୍ଷତ୍ର ବନ୍ଧୁକ ମେଳିରେ ରହିବାର ସୁଯୋଗ ପାଇବେ, କିନ୍ତୁ ଉପଭୋଗ୍ୟ ହୋଇନପାରେ। ରାଜନୀତି, କଳା, ସାହିତ୍ୟ, ପ୍ରଶାସନିକ ସ୍ତରରେ ତଥା ସଭା ସମିତି କାମରେ ବ୍ୟସ୍ତତା ବୃଦ୍ଧି ପାଇବ। ନମ୍ବର 10, ମକର। ଶ୍ରବଣା ନକ୍ଷତ୍ର ପାରିବାରିକ ସମସ୍ୟାର ସମାଧାନ କରିବା କଷ୍ଟକର ହୋଇପଡ଼ିବ। ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଘଟିବା ସାଙ୍ଗକୁ ପ୍ରଶାସନିକ କ୍ଷେତ୍ରରେ ଦ୍ୱନ୍ଦ୍ୱ ଦୂର ହେବ। ପ୍ରତିଟି କ୍ଷେତ୍ରରେ ଅପେକ୍ଷାକୃତ ଅସୁବିଧା ଭୋଗିବେ, କିନ୍ତୁ କୌଣସି କାମ ଅଟକିବ ନାହିଁ। ନିକଟ ସମ୍ପର୍କୀୟମାନଙ୍କ ସହ ମିତ୍ରତା ବନ୍ଧନରେ ଆବଦ୍ଧ ହେବେ। ନମ୍ବର 11, କୁମ୍ଭ। ପାରିବାରିକ କ୍ଷେତ୍ରରେ ଭୁଲ ବୁଝାମଣା ସୃଷ୍ଟି ହେବାର ଆଶଙ୍କାକୁ ମଧ୍ୟ ଏଡ଼ି ହେବ ନାହିଁ। ସରକାରୀ ସୂତ୍ରରୁ ଅର୍ଥ, ଛୋଟ ବ୍ୟବସାୟ ପ୍ରଭୃତିରେ ଆଶାନୁରୂପ ସଫଳତା ପାଇବେ। ବାଦ ବିବାଦର ଆପୋଷ ସମାଧାନ ଘଟିବ ଓ ଶତଭିଷା ବିଜୟୀ ହେବେ। ପରିବାରରେ ଅସାବଧାନତା ବଶତଃ କୌଣସି ଦ୍ରବ୍ୟ ନଷ୍ଟ ହୋଇପାରେ। ନମ୍ବର 12, ମୀନ। ବନ୍ଧୁମାନଙ୍କ ସାହାଯ୍ୟ ଲାଭ କରି ମାନସିକ ସ୍ଥିତି କ୍ରମଶଃ ସୁସ୍ଥ ହୋଇଯିବ। ବାକ୍ ଅସଂଯମତା ଯୋଗୁଁ ସୁସମ୍ପର୍କ ବ୍ୟାହତ ହୋଇପାରେ। ସ୍ୱାସ୍ଥ୍ୟ ପ୍ରତି ସାବଧାନତା ଅବଲମ୍ବନ କରନ୍ତୁ, ନହେଲେ ଅନୁତାପ କରିବାକୁ ପଡ଼ିବ। ସଭା ସମିତି, କ୍ରୀଡ଼ା, କଳା ଓ ଚଳଚ୍ଚିତ୍ର କ୍ଷେତ୍ରରେ ପ୍ରତିଯୋଗିତା ସୃଷ୍ଟି ହୋଇପାରେ।